ଗୋଟେ ଝିଅ ଯେତେ ବୁଢ଼ୀ ହେଇଗଲେ ମଧ୍ୟ ତା'ର ବାପଘର ପ୍ରତି ଆଶା କେବେ ବି ତୁଟେନି। କୁହାଯାଏ କି ଝିଅମାନଙ୍କର ବାପଘରର ତୋନି ପାଣିକି ଆଶା ଥାଏ। ଯେଉଁ ଭାଇ ଭାଉଜମାନେ ବାପା ମା' ଚାଲିଗଲା ପରେ ଭଉଣୀକି ପଚାରନ୍ତିନି, ଭଉଣୀର ବାପଘର ହିଁ ବନ୍ଦ କରିଦିଅନ୍ତି, ମନେ ରଖନ୍ତୁ ସେ ଢିଅରେ ସବୁବେଳେ ବିଲୁଆ ହିଁ ଖେଳେ। କାରଣ ଗୋଟେ ଝିଅର ଆଖିର ଲୁହ ଯେତେବେଳେ ପଡ଼େ ନା, ସେତେବେଳେ ସବୁକିଛି ଧ୍ୱଂସ ହେଇଯାଏ। ଗୋଟେ ଝିଅ ଯେତେବେଳେ ବାହା ହେଇକି ଶାଶୁଘରକୁ ଯାଏ, ତା ବାପଘର କଥା ତା'ର ସବୁବେଳେ ମନେ ପଡ଼ୁଥାଏ। ଆଉ ଯେତେବେଳେ ତା ବାପା ମା' ବଞ୍ଚିଥାନ୍ତି, ସେ ସବୁବେଳେ ବାପ ଘରକୁ ଆସେ, ଖୁସି ମଜା କରେ। ତା ପିଲାମାନେ ମାମୁଁ ଘରକୁ ନିଜର ଘର ଭାବନ୍ତି। ଆଉ ଅଜା ଆଈ ବା ସେଇ ଝିଅର ବାପା ମା' ଯେତେବେଳେ ଦୁନିଆରୁ ଚାଲିଯାଆନ୍ତି, ସେମାନେ ମରିଗଲା ପରେ ଭାଇ ଭାଉଜ ଯେତେବେଳେ ସେ ଭଉଣୀକି ପର କରିଦିଅନ୍ତି, ସେ ଭଉଣୀକି ବାପ ଘରର ମାଟି ମଡ଼େଇ ଦିଅନ୍ତିନି, ଏମିତି ତାକୁ ବ୍ୟବହାର କରନ୍ତି, ସେ ନିଜେ ନିଜେ ତା ଆଡ଼ୁ ଆସିବା ବନ୍ଦ ହେଇଯାଏ। ବାପଘର ପ୍ରତି ତା'ର ସବୁ ଯେଉଁ ଆଶା ଭରସା ଥାଏ, ସବୁ ତା'ର ଧୂଳିସାତ ହେଇଯାଏ। ଆରେ ମୂର୍ଖ ଭାଇମାନେ, ଭଉଣୀ ତମ ରକ୍ତର, ସେଇ ଭଉଣୀକୁ ପଚାର। ସେ ଭଉଣୀ ଯେତିକି ଦିନ ବଞ୍ଚିଛି, ଆଟଲିଷ୍ଟ ତାକୁ ସେତିକି ଦିନ ତାକୁ ସ୍ନେହ ଆଦର ଦିଅ। କୌଣସି ଝିଅ କେବେ ବି ତା ବାପ ଘରଠୁ ବେଶୀ କିଛି ଆଶା କରେନି। ସେ ଜାଣିଥାଏ ତା ବାପ ଘରର ପରିସ୍ଥିତି କ'ଣ। ବହୁତ ଭାଉଜମାନେ ଅଛନ୍ତି ଏ ସଂସାରରେ, ସେମାନେ କ'ଣ ଭାବନ୍ତି କେଜାଣି, ନିଜ ବାପ ଘରକୁ ତ 100 ଥର ଯିବାକୁ ପସନ୍ଦ କରିବେ, କିନ୍ତୁ ନଣନ୍ଦ ଆସିଲା ବେଳକୁ ତାଙ୍କୁ ସବୁ ପ୍ରକାର ଟେନସନ୍ ହେଇଯାଏ। ନଣନ୍ଦ ଆସିବନି, ଯେପର୍ଯ୍ୟନ୍ତ ଶାଶୁ ଶ୍ୱଶୁର ବଞ୍ଚିଥିବେ ସେପର୍ଯ୍ୟନ୍ତ ମୁହଁ ଖୋଲି ପାରୁନଥିବେ। ଯେମିତି ଶାଶୁ ଶ୍ୱଶୁର ମରିଯିବେ, ସେମ୍ ତାଙ୍କର ସେମାନେ ଆରମ୍ଭ କରିଦେବେ, ଏ ଘରେ ନଣନ୍ଦର ଆସିବାର ଅଧିକାର ନାହିଁ, ତା ପିଲାମାନେ ଏଠିକି ଆସିବେନି। ଏମିତି ଖରାପ ବ୍ୟବହାର ଦେଖେଇବେ ଆଜ୍ଞା, ମାନେ ଇଚ୍ଛା ହିଁ ହେବନି ଯିବା ପାଇଁ। ଏମିତି ବି ମାନେ ଗୋଟେ ଗୋଟେ ପରିବାର ଅଛି। ଆଉ ଯେଉଁ ଝିଅ ଆଖିରେ ଲୁହ ଦିଅନ୍ତି, ସେ ଝିଅ ତ ତାର ସେ ସବୁବେଳେ କାନ୍ଦେ। ସେ ବୁଢ଼ୀ ହେଇଗଲେ ମଧ୍ୟ ତାର ବାପଘର କଥା ମନେ ପଡ଼େ ଆଉ ସେ କାନ୍ଦେ। ଆଉ ତା ଆଖିର ଲୁହରେ ସେଇ ଢିଅରେ ବିଲୁଆ ହିଁ ଖେଳେ। କିଛି କିଛି ଘର ଯେଉଁ ନିଅଁସି ଢିଅ ଦେଖିନଥିବେ, ସେଇମାନେ ସେଇ ପରିବାର ସବୁବେଳେ ଝିଅମାନଙ୍କୁ କନ୍ଦେଇଥିବେ, ସେଇଥିପାଇଁ ତାଙ୍କ ଘରଟା ନିଅଁସି ଢିଅରେ ପରିଣତ ହେଇଥିବ। ସେଥିପାଇଁ ନିଜ ଘରକୁ ନିଅଁସି ଢିଅ କରନ୍ତୁନି। ଝିଅମାନେ ଯଦି ଘରେ ଅଛନ୍ତି, ଝିଅମାନଙ୍କୁ ଘରକୁ ଆଣନ୍ତୁ। ଯଦି ଆପଣଙ୍କ ଘରକୁ ଝିଅ, ଭଣଜା ବା ବ୍ରାହ୍ମଣ ଆସନ୍ତି, ଆପଣ ତୀର୍ଥ ଯିବା ସହିତ ସମାନ ହୋଇଥାଏ। ସେଥିପାଇଁ କୁହାଯାଏ, ଭଉଣୀକି ଯେତେବେଳେ ଘରକୁ ଆସୁଛି, ତାକୁ ଖୁସିରେ ରଖନ୍ତୁ। ତାର ଗୋଟେ ଝିଅ ତାର ବାପଘର ଅଳି ଅର୍ଦ୍ଦଳି କରିବନି ତ କାହିଁ ଶାଶୁଘରେ କରିବ? ତା ବାପା ମାଆଙ୍କ ପାଖରେ ହିଁ କରିବ ସିଏ, ତା ଭାଇ ଭାଉଜଙ୍କ ପାଖରେ କରିବନି, କାହା ପାଖରେ କରିବ? ତାକୁ ନିଜର ତ ଭାବ ଆଟଲିଷ୍ଟ। ସେତିକି ଭାବିଲେ ସିଏ ସତରେ ସେ ସବୁ କିଛି ଅଜାଡ଼ି ଦିଏ। ଗୋଟେ ଝିଅ ତା ବାପା ମାଆଙ୍କୁ ବହୁତ ଭଲ ପାଏ, ତା ବାପ ଘରକୁ ସେ ବହୁତ ଭଲ ପାଏ। ଏକଥା ସମସ୍ତେ ବୁଝିପାରନ୍ତିନି। ସମସ୍ତେ ତାକୁ ମାନେ ବାପା ମା' ଚାଲିଗଲା ପରେ ସାତ ପର କରିଦିଅନ୍ତି। ଆଉ ସେ ଯେଉଁ ଜନ୍ମ କଲା ଭାଇ, ସିଏ ବି ସାତ ପର କରିଦିଏ। ସିଏ ମୂର୍ଖ ବୁଝିପାରେନି କି ଆରେ ମୋର ଗୋଟେ ରକ୍ତର ସମ୍ପର୍କ ମୋ ଭଉଣୀ ଅଛି, ମୁଁ ଯଦି ତାକୁ ପର କରିଦେବି, ତା ପାଇଁ ଆଉ କିଏ ଅଛି ବାପା ମା' ପରେ? ଏତିକି ଭାଇମାନେ ବୁଝିପାରନ୍ତିନି। ସେଇଭଳିଆ ଭାଇମାନଙ୍କୁ ମୁଁ ଧିକ୍କାର କରେ। ସେଭଳିଆ ଭାଇମାନେ ଦୁନିଆରେ ରହିବା କଥା ନୁହଁ। ଆଉ ସେଭଳିଆ ଭଉଣୀମାନେ ଯଦି ଏମିତି ଭଉଣୀମାନେ କଷ୍ଟରେ ଅଛନ୍ତି ଆଉ ସେ ଭାଇ ତା ଘରେ ମୌଜ ମଜଲିସ୍ କରୁଛି, ବ୍ୟସ୍ତ ହେବାର ନାହିଁ। ତାର ବି ଦିନେ ସେଇ ଘର ଶୂନ୍ୟ ଶୂନ୍ୟ ମହାଶୂନ୍ୟ ହେଇଯିବ, କେହି ସେ ଘରେ ନଥିବେ, ନିସନ୍ତାନ ହେଇଯିବ ସେମିତିଆ ଘର।